ଗତକାଲି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଟୁକଲାରେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି। ରାତିରେ ବିଦ୍ୟୁତ ସର୍ଟ ସର୍କିଟ୍ ଲାଗି ଏବଂ ଗ୍ୟାସରେ ନିଆଁ ଜଳିଯିବା ଦ୍ୱାରା ଘର ଧୂଆଁମୟ ହେବା ସହ ଅଣନିଶ୍ୱାସୀ ହୋଇ ସ୍ୱାମୀ ସ୍ତ୍ରୀ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁ ଦୁଇ ଜଣ ବ୍ୟକ୍ତି ହେଲେ ପ୍ରେମଶିଲା ଏବଂ ରାଜେଶ ପଟେଲ ଏବଂ ତାଙ୍କର ଯେଉଁ 5 ମାସର ଛୁଆ ଥିଲା, ତାକୁ ସିଡ଼ି ଦ୍ୱାରା ଉଦ୍ଧାର କରାଯାଇଛି। ଆସନ୍ତୁ, କ'ଣ ଘଟିଛି ତାଙ୍କର ଗାଁର ଗ୍ରାମବାସୀ ତାଙ୍କୁ ସିଧା ପ୍ରତିକ୍ରିୟା ନେବା। ଭାଇ, କାଣା ହେଇଛେ କହ ତ, କେନ୍ତା ହେଇଛେ କହ, କାଣା ଘଟଲା?
କାଲି ରାତି 8ଟା ବଜେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଇକରି ନିଆଁ ଲାଗିଗଲା। ଆଉ ରୋଷେଇ କରୁଥିଲେ, ହେତିକି ବି ଗ୍ୟାସ୍ ନିଆଁ ଲାଗିକରି ଫାଟିଗଲା, ଜଳିଗଲା। ଆଉ ଦୁଇ ଜଣ କିଛି କରି ନାଇଁ ପାରିଲେ। ବାସି ବାସି କରିକି ଦୁଇ ଜଣ ନିଆଁ ଲାଗିଗଲା ଆଉ ଯାହା ଅସୁବିଧା ହୁଏ।
ଦୁଇ ଜଣ ମରିଗଲେ? କେନ୍ତା କାଣା, କେତେ କେତେ ବର୍ଷ ହେବ?
ପିଲାକେ ହେଇଥିବା 28 ବର୍ଷ ଆଉ ଝିଅକେ ହେଇଥିବା 25 ବର୍ଷ।
ତାଙ୍କର କେତେଟା ପୁଅ ଝିଅ?
ଗୋଟେ ପୁଅ ଆଜ୍ଞା, ତାକୁ 4 ମାସ ହେଇଛି ଏବେ।
ସେ ବଚିଗଲା?
ବଚିଗଲେ ତାକୁ।
ତାଙ୍କ କେନ୍ତା ସେ ବଚିଗଲା?
ତାକୁ ସିଢ଼ି ଯୋଗୁଁ ତାକୁ ଉଠେଇକରି ଆଣିଲେ ଆଉ।
ଠିକ୍ ଟାଇମ୍ରେ ଆମ୍ବୁଲାନ୍ସ ପହଞ୍ଚିଲା କି ଅଗ୍ନିଶମ ବିଭାଗ ଠିକ୍ ଟାଇମ୍ରେ ପହଞ୍ଚିଲା କି ନାହିଁ?
ନାଇଁ ପହଞ୍ଚି ପାରିଲା ଆଜ୍ଞା। ଫୋନ୍ କରିଥିଲୁ, 2 ଘଣ୍ଟା ପରେ ଆସିଲେ।
ବେଲେ ହସ୍ପିଟାଲ ଆସିବା ଭିତରେ ମରିଯାଇଥିଲେ ନା?
ହସ୍ପିଟାଲକୁ ଆଣିଲା ପରେ ମରିଗଲେ।
ଯାହା ତାଙ୍କର ପରିବାର ଅଭିଯୋଗ କରିଛନ୍ତି ଯେ ସେମାନେ ଆମ୍ବୁଲାନ୍ସକୁ ବି ଯୋଗାଯୋଗ କରିଥିଲେ ଏବଂ ଅଗ୍ନିଶମ ବିଭାଗ ଯୋଗାଯୋଗ କରିଥିଲେ। ଠିକ୍ ସମୟରେ ସେ ଅଗ୍ନିଶମ ବିଭାଗ ଆସିପାରିଲା ନାହିଁ କିମ୍ବା ଆମ୍ବୁଲାନ୍ସ ବି ପହଞ୍ଚି ପାରିଲା, ଯାହାଦ୍ୱାରା ଦୁଇଟା ଜୀବନ ଚାଲିଗଲା। ଯଦି ଶୀଘ୍ର ଆମ୍ବୁଲାନ୍ସ ଆସିପାରିଥାନ୍ତା, ତାହେଲେ ଦୁଇଟା ଜୀବନ ବଞ୍ଚି ବି ଯାଇପାରିଥାନ୍ତା। ନୂଆପଡ଼ା ଜିଲ୍ଲା ଖରିଆର SDH ହସ୍ପିଟାଲରୁ ରୁଦ୍ରରାଜ ବାଗ, ନ୍ୟୁଜ୍ 26।
ଫୋନ୍ରେ ଖବର ପାଇଲୁ ଯେ ଆମର ସେ ଟୁକଲା ଗାଁରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ନିଆଁରେ ପୋଡ଼ି ଯାଇଛନ୍ତି। ତାଙ୍କୁ ହସ୍ପିଟାଲରେ ଆଣିଲା ଲାଗି ଆମେ ସାଙ୍ଗେ ସାଙ୍ଗେ ଆମର ଫାୟାର ବ୍ରିଗେଡ଼ ଟିମ୍ ଯାଇକରି ତାଙ୍କୁ ଉଦ୍ଧାର କରିକି ଆଣିଲା ଲାଗି ଏଠି ରିସିଭ୍ ଦେଇଦେଇଛି। ଆଉ ସେ କନେକ୍ସନ୍ ଆମର UD case number 24/25 ଦୁଇଟା ରେଜିଷ୍ଟର ହେଇଛି। ଆଜି ଇନକ୍ୱେଷ୍ଟ PM ହେଇକରି ଆଜି ତାର ସବୁ ପାରଫାର୍ନିଆ ଆମର କରାହେବ। ଘଟଣା କ'ଣ ପାଇଁ ନିଆଁ ଲାଗିଲା ଏପର୍ଯ୍ୟନ୍ତ ଆମର ଆସର୍ଟେନ୍ ହେଇନି। ଆମେ ଅଲ୍ ଆଙ୍ଗେଲରେ ଭେରିଫାଏ କରୁଛୁ, କ'ଣ ପାଇଁ ତାର ଫାୟାର ଲାଗିଲା ସେ ଜିନିଷ ଆମେ ଭେରିଫାଏ କରୁ। ଯେହେତୁ ସବୁ ପୋଡ଼ି ଯାଇଛି, ଏବେ କିଛି କିଛି ଜଣାପଡ଼ୁନି। ଆମେ କ'ଣ ପାଇଁ ଆମେ ଅନୁଧ୍ୟାନ କରିକି ଆମେ କରାହେବ, ଜଣାହେବ।